କିଛି ଦେଖାଗଲାନି, କିଛି। Super excited, ଅକ୍ଷୟ କୁମାର, ଅକ୍ଷୟ କୁମାର।
ନିଶା ମାଳା।
ଏଇଠି।
ଏଇଠି, ଏଇଠି।
କଲ୍ୟାଣ jeweller.
Yes.
Most awaited public reaction. ଏତେ ଲୋକମାନେ ଦେଖିଦେବେ ଭାଇ, ଭିଡ଼ ଭିତରେ ଅକ୍ଷୟଙ୍କୁ ଦେଖିଲ, କେମିତି ଲାଗିଲା?
ବହୁତ ବଢିଆ ଲାଗିଲା ଯେ ମାନେ ମସ୍ତ ଦଉନାହାନ୍ତି, ଦେଖା କରିବା ପାଇଁ ଦଉନ ପୋଲିସ।
ବହୁତ ଲୋକ।
କିଛି ଦେଖାଗଲାନି, କିଛି।
ବହୁତ ଭଲ ଲାଗିଲା।
ସେତିକି ଝଲକ ମିଲା ବହୁତ।
ଅକ୍ଷୟ କୁମାର ଦେଖି ବହୁତ ଖୁସି ଲାଗିଲା। Super excited, ଅକ୍ଷୟ କୁମାର, ଅକ୍ଷୟ କୁମାର।
ଖିଲାଡ଼ି କୁମାର କି।
ବହୁତ ଦୂର ଦୂରରେ। ସାର୍, କୋଉଠୁ ଆସିଛନ୍ତି? କେତେ ଏକ୍ସାଇଟେଡ୍ ଅଛନ୍ତି କହିଲେ?
ବହୁତ ଏକ୍ସାଇଟେଡ୍ ଅଛି।
ମ୍ୟାଡ଼ାମ, ଦେଖିପାରିଲେ?
ଦେଖିପାରିଲେ, ବହୁତ ଏକ୍ସାଇଟେଡ୍ ଅଛି ଅକ୍ଷୟ କୁମାର ଦେଖିବା ପାଇଁ।
ଭାଇ, ଆଜି ଆମର ଏତେ ଏକ୍ସାଇଟେଡ୍ ଅଛି। ଭାଇ, କୋଉଠୁ ଆସିଥିଲେ?
ଭାଇ, ମୁଁ ଆସିଛି ଭୁବନେଶ୍ୱର, ଆମର ଭୂମିକାଲରୁ। ହଁ, ବର୍ତ୍ତମାନ ଅକ୍ଷୟ କୁମାର ଚାଲିଗଲେ, ନିଶା ମାଡ଼ା।
ଆରେ, କୁଆଡ଼େ ଗଲେ?
ପଳେଇଗଲେ, ବର୍ତ୍ତମାନ ବମ୍ବେ ପଳେଇଗଲେ।
କଟକ ଗଲେ?
କଟକ, ହଁ, କଟକ ଗଲେ। ତାପରେ ନିଶା ମାଣା ଆଉଛନ୍ତି, ରୁହ, କାହିଁ ଯାଅନି, ନିଶା ମାଣା ଆଉଛନ୍ତି।
ଭାଇ, କିଏ ଆସୁଛି?
ନିଶା ମାଣା।
ଏଇଠି।
ଏଇଠି, ଏଇଠି।
କଲ୍ୟାଣ ଜୁଏଲର।
ହଁ, ୟେସ୍।
ଇଏ ରିଆକ୍ସନ୍ସ। ମ୍ୟାଡାମ, କାନ୍ଦୁଛନ୍ତି ପୁଣି ଆପଣ କାହିଁକି?
କାହିଁକି ମୁଁ ହ୍ୟାଣ୍ଡସେକ୍ କରିପାରିଲିନି ଅକ୍ଷୟ କୁମାର ସାର୍ଠୁ।
ହ୍ୟାଣ୍ଡସେକ୍ କରିପାରିଲେନି?
I tried my best, but ହେଲାନି। Remain with the only remnants. I'm so sad.
ନିହାତି ଭାବରେ ଆପଣ ଦେଖିପାରୁଥିବେ। ଏବଂ ମ୍ୟାଡାମ, ଇଏ ଲୁହ କ'ଣ ପାଇଁ?
ଅକ୍ଷୟ କୁମାରକୁ ମୁଁ ମାନେ ଏଇ ଯେଉଁ ହ୍ୟାଣ୍ଡସେକ୍ କରିପାରିଲିନି। I was so excited, but I didn't, I can't. ତ
ଚଳିବ, କିଛି ଅସୁବିଧା ନାହିଁ। 10ଟା ବେଳେ ତାଙ୍କ ରିଟର୍ନ ଫ୍ଲାଇଟ୍ ଅଛି, ଆପଣ ଏୟାରପୋର୍ଟ ଦେଖା କରିପାରିବେ।
ଆଚ୍ଛା, ଓକେ, ମୁଁ ଯାଇ। ହଁ, ବହୁତ।
ଆପଣ ଆମ ସହିତ ଗଲେ ଦେଖା କରିପାରିବେ।
ହଁ।
ଡେଫିନେଟଲି ମ୍ୟାଡ଼ାମଙ୍କ ମୁହଁରେ ମଧ୍ୟ ଖୁସି ଅଛି। ଇଏ ପବ୍ଲିକ ରିଆକ୍ସନ୍ସ ସିଧାସଳଖ ଭାବରେ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ଅକ୍ଷୟ କୁମାରକୁ ଦେଖି ଲୋକମାନେ ବହୁତ ଖୁସି ଅଛନ୍ତି, ବହୁତ ଏନ୍ଜୟ କରୁଛନ୍ତି। ଏ ଆପଣ ତାପରେ ଦେଖିପାରୁଛନ୍ତି କି ଲୋକମାନଙ୍କ ମନରେ ଯେ ଖୁସି ଅଛି, ଅଭିବାଦନ ଅଛି ଏବଂ ଲୋକମାନେ ଖୁସିରେ ଅକ୍ଷୟଙ୍କୁ ଦେଖିଲା ପରେ ତାଙ୍କର ଯେଉଁ ରିଆକ୍ସନ୍ସ ରହିଛି, ସେଇ ରିଆକ୍ସନ୍ସ ଗୁଡ଼ିକ ମଧ୍ୟ କହୁଛନ୍ତି। ଏବଂ କିଛି ମ୍ୟାଡ଼ାମ ଫେରି ଯାଉଛନ୍ତି। ମ୍ୟାଡ଼ାମ, ଟିକେ ସର୍ଟ ରିଆକ୍ସନ୍, କେମିତି ଲାଗିଲା କହିଲେ?
ବହୁତ ହି ମଜା ଲାଗିଲା। ପୁରା ରିଅଲ୍ ଲାଇଫ୍ରେ ଅକ୍ଷୟ କୁମାରକୁ ଦେଖିକି। ସବୁବେଳେ ତାଙ୍କ ମୁଭିଜ୍ ଦେଖୁଥିଲେ ସବୁବେଳେ, କିନ୍ତୁ ଏବେ ରିଆଲିଟିରେ ଆମେ କେବେ ଦେଖିନଥିଲେ, ଯେଉଁଟାକି ମାନେ ବହୁତ ଖୁସି ଲାଗିଲା। ଆଉ ସେ ଯେଉଁ ସେ ଆମକୁ ହ୍ୟାଣ୍ଡସେକ୍ କଲେ ହାତ, ଆମେ ପୁରା ଫର୍ଷ୍ଟ ଲାଇନ୍ରେ ଠିଆ ହେଇଥିଲୁ। ନା, ସେମିତି କିଛି ନାହିଁ, but he is our favourite hero. ଆଉ ସେ ବହୁତ ହି ମାନେ ଗ୍ରାଉଣ୍ଡେଡ୍ ଆଉ very ground to earth person.
ନିହାତି ଭାବରେ ଯାହା ରିଆକ୍ସନ୍ସ ଥିଲା ଏବଂ ବହୁତ ଗ୍ରାଉଣ୍ଡେଡ୍ ଏବଂ ଗ୍ରାଉଣ୍ଡ ଟୁ ଆର୍ଥ। ଏବଂ ଆହୁରି ଅନେକ ଲୋକମାନେ ମଧ୍ୟ ଅଛନ୍ତି ଯେଉଁମାନଙ୍କ ରିଆକ୍ସନ୍ସ ଆମେ ନେବା। ଓକେ ମ୍ୟାଡ଼ାମ, ଅକ୍ଷୟ କୁମାର ଆପଣ ଦେଖିଲେ, ଆପଣ କଥା ହେଲେ, କ'ଣ ରିଆକ୍ସନ୍?
ଶୁଣନ୍ତୁ, କ୍ଲାସ୍ 12thରୁ ମୁଁ ଅକ୍ଷୟ ଫ୍ୟାନ୍ଙ୍କର, ଅକ୍ଷୟ କୁମାରଙ୍କ ଫ୍ୟାନ୍। ସବୁବେଳେ ଗ୍ରିଟିଂ କିଣିକି ନେଇକି ଆସେ ତାଙ୍କର। କିନ୍ତୁ ଆଜି ଏତେ ବର୍ଷ ପରେ କଲ୍ୟାଣ ଜୁଏଲର ସାମ୍ନାରେ ଆମେ ଠିଆ ହେଇକି ଏତେ ପାଖରୁ ନେଲୁ, ପୁଣି ଆସିଲେ, ସେ ଆମ ପାଖକୁ ଆସିଲେ, ସମସ୍ତଙ୍କୁ ଏତେ ସୁନ୍ଦର ଭାବେ ହାତ ହଲେଇଲେ। ଆଉ ଆମେ ଯେତେବେଳେ ହାତ ଧରୁଛୁ ତାଙ୍କର, ସେ ଥରେ ବି ବିରକ୍ତ ନ ହୋଇ ଆମ ହାତଟାକୁ ପୁରା ଏକଦମ ଇଏ କରିଛନ୍ତି। ମାନେ ଯେତେ ଥର ଆମେ ମାନେ ଛାଡ଼ିବାକୁ ତ ଚାହୁଁନଥିଲୁ, କିନ୍ତୁ ବହୁତ କମ୍ ସମୟ ଥିଲା ତ ଆମ ତାଙ୍କ ପାଖରେ। ଆଉ ଲାଷ୍ଟକୁ ଫୁଲଟା ବି ଦେଇକି ଗଲେ, ବହୁତ ଖୁସି ଲାଗିଲା। ନିଶ୍ଚିତ ଭାବରେ ମୁଁ ଆଗରୁ ବି ବହୁତ ତାଙ୍କୁ ଲାଇକ୍ କରୁଥିଲି as a hero, as a person. ସେ ହେଉଛନ୍ତି ଆମର ନ୍ୟାସନାଲ୍ ହିରୋ। ଆମ ଇଣ୍ଡିଆ ପାଇଁ କିଛି ବି ଅସୁବିଧା ହେଲେ ସେ ପ୍ରଥମେ ହାତ ବଢ଼େଇଥାନ୍ତି। ସେ ହେଉଛନ୍ତି ମାନେ ଖାଲି ମୁଭିରେ ନୁହନ୍ତି, ବାଇ ନେଚର ବି ସେ ଗୋଟେ ନ୍ୟାସନାଲ୍ ହିରୋ ଆମର। ଆଉ ମାନେ କିଛି କହିନି, ଆଜି ରାତିରେ ବୋଧେ ନିଦ ବି ହେବନି ମୋତେ। ସାର୍।
ନିହାତି ଭାବରେ ଦେବାଶିଷ, ଆସ। ଇଏ ଯେ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ଲୋକମାନଙ୍କ ମଧ୍ୟରେ ଖୁସି ଉତ୍ସାହ ଅଛି ଏବଂ ବର୍ତ୍ତମାନ ଅକ୍ଷୟ କୁମାରଙ୍କ ଶୋ ସରିଯାଇଛି, କିନ୍ତୁ ତାଙ୍କର କ୍ରେଜ୍, ତାଙ୍କର ଯେଉଁ ଭଲ ପାଇବା ଏବଂ ତାଙ୍କର ଲୋକମାନଙ୍କ ପ୍ରତି ଯେଉଁ ଅଭିବାଦନ ରହିଛି, ତାହା କୋଉଠି ନା କୋଉଠି ସରିନାହିଁ। ଏତେ ଯେଉଁ କଷ୍ଟ ଏବଂ ତା ଭିତରେ ଯେଉଁ ଗହଳି, ଗହଳି ଭିତରେ ଦେବାଶିଷକୁ ମଧ୍ୟ ଧନ୍ୟବାଦ। ଦେବାଶିଷ ମୋ ସହିତ ସବୁବେଳେ ଥିଲା ଏବଂ ତା ସହିତ ଆମେ ଯଦି କହିପାରିବା, ଇଏ ଚିତ୍ର ଦେଖୁଛନ୍ତି, ଯେଉଁଠି ଅକ୍ଷୟ କୁମାରକୁ ଦେଖି ସାରା ଲୋକମାନେ ଏକ୍ସାଇଟେଡ୍ ହେବା ସହିତ ତାଙ୍କ ସହିତ ଫଟୋ ଉଠେଇଛନ୍ତି, ତାଙ୍କୁ ଗିଫ୍ଟ ଦେଇଛନ୍ତି ଏବଂ ତାଙ୍କ ସହିତ ଗୋଟେ ଗୁଡ୍ ମୁମେଣ୍ଟ ସ୍ପେଣ୍ଡ କରିଛନ୍ତି। କ୍ୟାମେରା ଦେବାଶିଷଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ